ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ଆଉ ନିସ୍ତାର ନାହିଁ। ହନିଟ୍ରାପ୍ ସହ ବ୍ଲାକମେଲିଂ କରି ପାହାଡ଼ ଭଳି ସମ୍ପତ୍ତି ଛିଡ଼ା କରାଇଥିବା ନାଗଫାସର ନାୟିକାକୁ ଆଉ ମୁକ୍ତି ନାହିଁ। ସେଦିନ ବାନ୍ଧିଥିଲା କମିଶନରେଟ୍ ପୋଲିସ, ଆଜି ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବା ଭିତରେ ବେଆଇନ ଆର୍ଥିକ କାରବାରର ପ୍ରମାଣ ପାଇବା ପରେ ମନି ଲଣ୍ଡରିଂ ଆକ୍ଟରେ ଆଜି ଗିରଫ କରିଛି ଇଡି। କେବଳ ଗିରଫ ନୁହେଁ, ଆଉ ସପ୍ତାହେ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ସ୍ଥିତ ଇଡିର ସ୍ୱତନ୍ତ୍ର କୋର୍ଟରେ ଆବେଦନ ବି କରିଥିଲା। ଏଥିପାଇଁ ଆଜି କୋର୍ଟରେ ଅର୍ଚ୍ଚନାକୁ ହାଜର କରିଥିଲା ଇଡି। କୋର୍ଟ 6 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। କେବଳ ଅର୍ଚ୍ଚନା ନୁହେଁ, ଝାରପଡ଼ା ଜେଲରେ ଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ବି ରିମାଣ୍ଡରେ ନେଇ ଇଡି ତଥ୍ୟ ଆଦାୟ କରିବ। ସେହି ଉଦ୍ଦେଶ୍ୟରେ ଜଗବନ୍ଧୁକୁ ବି ସୁରକ୍ଷା ବଳୟରେ କୋର୍ଟରେ ଆଜି ହାଜର କରାଯାଇଥିଲା। କୋର୍ଟ 9 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ଅର୍ଥାତ୍ ନାଗଚାନ୍ଦ ଦମ୍ପତିଙ୍କୁ ଏଣିକି ସାମ୍ନାସାମ୍ନି ବସାଇ ଭୁବନେଶ୍ୱର ସତ୍ୟବିହାରର ଆଲିସାନ ବଙ୍ଗଳା, କେସିଙ୍ଗାସ୍ଥିତ ଆଖିଦୃଶିଆ କୋଠା, ନାମୀଦାମୀ ସୌଖିନ କାର୍, ପୁଳା ପୁଳା ସୁନା ଅଳଙ୍କାର ଅର୍ଜନର ତଥ୍ୟ କାଢ଼ିପାରେ ଇଡି।
ଯେଉଁ ରିମାଣ୍ଡ ଯେତେବେଳେ ପ୍ରେୟାର କରିଥିଲା, ଇଡି କରିଥିଲା, ଆମେ ଅବଜେକ୍ସନ ମଧ୍ୟ କରିଥିଲୁ ଜଗବନ୍ଧୁଙ୍କର ମେଡିକାଲ ଗ୍ରାଉଣ୍ଡରେ। ମାନ୍ୟବର ଅଦାଲତ ଅର୍ଚ୍ଚନାଙ୍କର 6 ଦିନର ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ଜଗବନ୍ଧୁଙ୍କୁ 9 ଦିନର ରିମାଣ୍ଡ ଗ୍ରାଣ୍ଟ।
ଡିସେମ୍ବର 6, ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ପ୍ରଥମେ 7 ଦିନିଆ ରିମାଣ୍ଡ ନେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ଇଡି ଅଫିସକୁ ଯିବା ପୂର୍ବରୁ ସେଦିନ ଗଣମାଧ୍ୟମ ଆଗରେ ବିଷ ଉଗାଳିଥିଲା ଲେଡି ବ୍ଲାକମେଲର।
ତଥ୍ୟ ପ୍ରମାଣର ସହିତ ମୁଁ ଦେବି।
ନେତା, ମନ୍ତ୍ରୀ କି ଆଉ କିଏ କିଏ ସମ୍ପୃକ୍ତ, 30 ମିନିଟ୍ ମଧ୍ୟରେ ଏକ୍ସକ୍ଲୁସିଭ ତଥ୍ୟ ଦେବି, ଏପରିକି ଇଡି ଆଗରେ ମୁହଁ ଖୋଲିବା ପାଇଁ ଅପେକ୍ଷାରେ ଥିଲି ବୋଲି କହିଥିଲା ଅର୍ଚ୍ଚନା।
ରେଷ୍ଟ୍ରିକ୍ଟେଡ ହେଇକି କିଛି କହିବା ପାଇଁ।
କିନ୍ତୁ ତାହାରି ଭିତରେ ଏମିତି କ'ଣ ଘଟିଗଲା ଯେ 7 ଦିନିଆ ରିମାଣ୍ଡ ଭିତରେ ଇଡିକୁ ସୂଚନା ଦେବା ତ ଦୂରର କଥା, ଅର୍ଚ୍ଚନା ତଦନ୍ତରେ ବି ସହଯୋଗ କରିନଥିବା କୁହାଯାଉଛି। ଗୋଲ ଗୋଲ କରି କଥା ବୁଲାଇ ଇଡି ଅଧିକାରୀଙ୍କୁ ଭୁଆଁ ବୁଲାଇଥିବା ବି ଚର୍ଚ୍ଚା ହେଉଛି। ତେଣୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଆଜି ଇଡି ପୁଣି 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା କୋର୍ଟରେ। ତେବେ ଅର୍ଚ୍ଚନାର ଓକିଲ କହିଛନ୍ତି, ଅର୍ଚ୍ଚନା ଇଡିକୁ ସହଯୋଗ କରୁଛନ୍ତି।
ଇଡିର ତଦନ୍ତରେ ଆପଣ କ୍ଲାଇଣ୍ଟ ସହଯୋଗ କରୁନାହାନ୍ତି।
ସହଯୋଗ ନ କଲେ ଆଉ ରିମାଣ୍ଡ କାହିଁକି ନେଉଛନ୍ତି? ସହଯୋଗ କରୁଛୁ ବୋଲି ତ ଆଉ ଥରେ ରିମାଣ୍ଡ ମାଗୁଛନ୍ତି ସେମାନେ। ସହଯୋଗ ନ କଲେ ରିମାଣ୍ଡ କାହିଁକି ନେବେ?
ସେପଟେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ମାମଲାରେ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛନ୍ତି ଅର୍ଚ୍ଚନା ନାଗର ବାପା। ନିଜକୁ ଜଣେ ସାମାଜିକ କର୍ମୀର ପରିଚୟ ଦେବା ସହ କହିଛନ୍ତି, ମୁଁ ଜମି ବିକ୍ରି କରି 50-60 ଲକ୍ଷ ଟଙ୍କା ଝିଅକୁ ଦେଇଛି। ମୋ ସ୍ତ୍ରୀ ବି ଚାକିରି କରୁଛି, ଝିଅ ବି ବିଜନେସ୍ କରୁଥିଲା। ମୋ ଝିଅ ନିର୍ଦ୍ଦୋଷ। ଶ୍ରଦ୍ଧାଞ୍ଜଳି ଓ ପ୍ରଯୋଜକମାନେ ମୋ ଝିଅକୁ ଫସାଇଛନ୍ତି।
ଫସେଇଛି ସେଇ ଇଏ ଶ୍ରଦ୍ଧାଞ୍ଜଳି। ସେ ହେଉଛି କ'ଣ, ସେ ଶ୍ରଦ୍ଧାଞ୍ଜଳି ଆଉ ଆମର ଯିଏ ଫିଲ୍ମ ପ୍ରଡ୍ୟୁସର କିଏ ଆଜ୍ଞା, ତା ନାଁ ଗୋଟେ କ'ଣ? ମୋର ପୂର୍ବପୁରୁଷର ବି 22-30 ଏକର ଜମି ଅଛି। ଆମେ କ'ଣ ଗରିବ? ମୁଁ 50-60 ଲକ୍ଷ ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି। ସେ ବି ବେପାର କରିଛି, ସେ ବି କମେଇଛି।
ଅର୍ଚ୍ଚନାର ହନିଟ୍ରାପ୍ ମାମଲାରେ ପ୍ରଥମେ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଗିରଫ କରିଥିଲା ଇଡି। ଆଜି ଦ୍ୱିତୀୟ ବ୍ୟକ୍ତି ଭାବେ ହନିଟ୍ରାପ୍ କୁଇନ୍କୁ ଇଡି ଗିରଫ କରିଥିବା ବେଳେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।